ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆମେ ଜାଣିବା ସତ ଦୀକ୍ଷା ମାନବ ଜୀବନୀୟ ପ୍ରଦୂଷଣର ରକ୍ଷା କବଚ। କିପରି ସତ ଦୀକ୍ଷା ମାଧ୍ୟମରେ ମାନବ ଜୀବନ ଯେଉଁ ପ୍ରଦୂଷଣ ହୋଇପାରୁଛି, ତାହା କିପରି ରକ୍ଷା ଆମେ ପାଇପାରିବା ସତ ଦୀକ୍ଷା ମାଧ୍ୟମରେ, ତାହା ହେଉଛି ଆମର କିପରି ଭାବରେ ରକ୍ଷା କବଚ। ପ୍ରଥମତଃ ଜାଣିବା ପ୍ରଦୂଷଣ ଅର୍ଥ ଦୂଷିତ ହେବା। ଆମର ପରିବେଶ ପ୍ରଦୂଷିତ ହୋଇ ଏପରି ଅବସ୍ଥାରେ ପହଞ୍ଚିଲାଣି ଯେ ଜୀବଜଗତର ସ୍ଥାୟିତ୍ୱ ଉପରେ ଏହାର ପ୍ରଶ୍ନବାଚୀ ସୃଷ୍ଟି କଲାଣି। ମାଟି, ଜଳ, ପବନ ଦ୍ରୁତ ଗତିରେ ପ୍ରଦୂଷିତ ହେବାରେ ଲାଗିଛି। ପ୍ରଚୁର ରାସାୟନିକ ସାର, ରୋଗ ପୋକମରା ବିଷାକ୍ତ ଔଷଧର ବହୁଳ ବ୍ୟବହାର ଜଳକୁ ପ୍ରଦୂଷିତ କରୁଛି। ସେହିପରି ଦିନକୁ ଦିନ ଜଙ୍ଗଲ କମିଯାଉଛି, ଫଳରେ ମୃତ୍ତିକାର ଅବକ୍ଷୟ ଘଟୁଛି। ଜଳବାୟୁର ଅହେତୁକ ପରିବର୍ତ୍ତନ ମଧ୍ୟ ଘଟିଲାଣି। ପୃଥିବୀ ପୃଷ୍ଠର ଉଷ୍ଣତା ବୃଦ୍ଧି ଯୋଗୁଁ ବରଫ ତରଳି ସମୁଦ୍ର ପତନର ଉଷ୍ଣତା ବୃଦ୍ଧି ପାଇଲାଣି। ବୈଜ୍ଞାନିକମାନଙ୍କ ମତରେ ପୃଥିବୀ ଅନେକ ଉପକୂଳବର୍ତ୍ତୀ ସ୍ଥାନ ଜଳାର୍ଣ୍ଣବ ହୋଇଯିବାର ଆଶଙ୍କା ମଧ୍ୟ କରାଗଲାଣି। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପ୍ରଦୂଷିତ ମନ ଆଗପଛ ଚିନ୍ତା କରିପାରେ ନା, ତେଣୁ ତାର ମନ ସ୍ୱଚ୍ଛ ଓ ନିର୍ମଳ ହେବା ଉଚିତ। ମନୁଷ୍ୟର ମନ ବିଭିନ୍ନ ବୃତ୍ତି ଦ୍ୱାରା ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରଭୃତି ଦ୍ୱାରା ପ୍ରଦୂଷିତ ହୋଇଥାଏ। ଏହାକୁ ବଶ କରିବାର ଏକମାତ୍ର ଉପାୟ ହେଲା ଇଷ୍ଟାନୁରାଗ। ଇଷ୍ଟାନୁରାଗ ବୃତ୍ତି ନିୟନ୍ତ୍ରଣ କରେ, ଫଳରେ ଯେଉଁ ପ୍ରବୃତ୍ତି ଆମକୁ ଦୂଷିତ କରୁଥାଏ ତାହା ବଞ୍ଚିବା ବଢ଼ିବାର ପୁଞ୍ଜି ହୋଇ ଆମକୁ ମଙ୍ଗଳ ପଥରେ ଅଗ୍ରସର କରାଇଥାଏ। ଦ୍ୱିତୀୟଟି ହେଲା ଆଚାର୍ଯ୍ୟ ପ୍ରବର୍ତ୍ତିତ ଶିକ୍ଷା ଗ୍ରହଣ କରିବା, ଅର୍ଥାତ୍ ତାଙ୍କର ଅନୁଶାସନବାଦକୁ ମାନି ଚଳିବା। ଉଚିତ ଅନୁଶାସନ ଆମର ମନକୁ ସ୍ଥିର କରେ ଓ ନିର୍ମଳ ମଧ୍ୟ ରଖିଥାଏ। ତୃତୀୟଟି ହେଲା ବୈଧି ବିବାହ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ବିବାହର ଉଦ୍ଦେଶ୍ୟ ହେଲା ସୁପ୍ରଜନନ ଓ ଉଦ୍ବର୍ଦ୍ଧନ। ତେଣୁ ଆର୍ଯ୍ୟ ଭାରତବର୍ଷରେ ସମଲୋମ ଓ ଆବଶ୍ୟକ କ୍ଷେତ୍ରରେ ଅନୁଲୋମ ବିବାହକୁ ସ୍ୱୀକୃତି ଦିଆଯାଇଥିଲା। ପ୍ରତିଲୋମ ବିବାହକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପ୍ରତିଲୋମ ବିବାହ ପାଇଁ ଆମର ସରକାର ତାଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାହା କେତେ ଯେ କରାଳ ରୂପ ନେବ ତାର କିନ୍ତୁ କିଛି ଇୟତା ନାହିଁ। ଠିକ୍ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ମତରେ ମାନବୀୟ ପ୍ରଦୂଷଣକୁ ରକ୍ଷା କରିବାର ଏକମାତ୍ର ଉପାୟ ହେଲା ସତ ଦୀକ୍ଷା ଗ୍ରହଣ କରିବା, ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଓ ବୈଦିକ ବିବାହ କରିବା। କେଉଁ ଆବାହନ କାଳରୁ ଭାରତବର୍ଷରେ, ଆମ ଆର୍ଯ୍ୟ ଭାରତବର୍ଷରେ ଦୀକ୍ଷା ନେବା, ଋଷି କୂଳରେ ରହି ପରିଶ୍ରମ କରି ବୈଶିଷ୍ଟ୍ୟ ପାଳି ଶିକ୍ଷା ଲାଭ କରିବା ଓ ଆଚାର୍ଯ୍ୟଙ୍କର ଆଶୀର୍ବାଦ ଗ୍ରହଣ କରି ବୈଦିକ ବିବାହ କରିବା, ଏହା ଥିଲା ଆମ ଆର୍ଯ୍ୟ ପରମ୍ପରାର ଏକ ବ୍ୟବସ୍ଥା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ମଣିଷକୁ ଦୈହିକ, ମାନସିକ, ଆତ୍ମିକ ପ୍ରଦୂଷଣରୁ ରକ୍ଷା କରିବା। ଆଜି ମଣିଷ ପ୍ରତ୍ୟେକ ସ୍ତରରେ ପ୍ରଦୂଷିତ, ତେଣୁ ସେମାନଙ୍କ କାର୍ଯ୍ୟକଳାପ ପରିବେଶର ପ୍ରଦୂଷଣ ପାଇଁ ବିଶେଷ ଦାୟୀ। ପ୍ରାଚୀନ କାଳରେ ଯେ ଲୋକମାନେ ଗବେଷଣା କରୁନଥିଲେ କିମ୍ବା ନୂତନ ବ୍ୟବସ୍ଥା ଉଦ୍ଭାବନ କରୁନଥିଲେ ତାହା ନୁହେଁ, କିନ୍ତୁ ସେମାନେ ଗୁରୁ ଅନୁରାଗୀ ଥିବାରୁ ସେମାନଙ୍କ ମନ ସ୍ୱଚ୍ଛ ଓ ନିର୍ମଳ ଥିଲା। କ'ଣ କଲେ ମଣିଷ ଏ ପ୍ରଦୂଷଣ ରକ୍ଷା ପାଇବ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ସବୁ ସମସ୍ୟାର ଅଟେ ସମାଧାନ, ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଇଷ୍ଟ ଗ୍ରହଣ ନ କରିଲେ ଭୁଲ ଭ୍ରାନ୍ତି ନିଶ୍ଚୟ ରହିବ। ଆମେ ସବୁକିଛି ଭ୍ରାନ୍ତି ବଳୟରେ ରହିଛେ, କେବଳ ପୁରୁଷୋତ୍ତମ ହେଉଛନ୍ତି ଅଭ୍ରାନ୍ତ। ତାଙ୍କ ରେତଧାରାରେ ଜାତ ଆଚାର୍ଯ୍ୟ ମଧ୍ୟ ଅଭ୍ରାନ୍ତ। ଦୀକ୍ଷା ନେଇ ଅନୁରାଗ ସହିତ ନାମ ଧ୍ୟାନ କଲେ ମଣିଷ ଭ୍ରମରୁ ରକ୍ଷା ପାଏ। ଶ୍ରୀ ଶ୍ରୀ ଠାକୁର ଜପଧ୍ୟାନ ମଧ୍ୟରେ କହିଛନ୍ତି, ନାମ ଓ ନାମୀ, ଜଗତ ଓ ମୁଁ, ଏ ସବୁଗୁଡ଼ିକ ସାର୍ଥକ ସଙ୍ଗତି ଓ ସମ୍ପର୍କର ଆବିଷ୍କାର ହିଁ ଜପଧ୍ୟାନର କାମ। ତା ଯଦି ନ କର ତେବେ ଅନ୍ଧାରରେ ଅନ୍ଧାରରେ ପଥ ଚାଲିବା ଭଳି ଅବସ୍ଥା ହୁଏ। ଚଳନଟା କିନ୍ତୁ ଠିକ୍ ଭାବରେ ହୋଇପାରେ ନା, କାରଣ ନିଜ ସଙ୍ଗ ଓ ଜଗତ ସଙ୍ଗେ ଏବଂ ତା ପଛର କାରଣ ସଙ୍ଗେ କୌଣସି ପରିଚୟ ବା ଯୋଗସୂତ୍ର ଘଟେ ନା। ତେଣୁ ଚଳନଟା ହୁଏ ଅଳିଆ ମଳିଆ ଅସଙ୍ଗତିପୂର୍ଣ୍ଣ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଙ୍କ ସହିତ ଯୋଗଯୁକ୍ତ ନହେଲେ, ବିଧାନ ନ ମାନିଲେ, ବୈଦିକ ବିବାହ ନ କରିଲେ ମାନବ ପ୍ରଦୂଷିତ ହୋଇଯାଏ। ମନୁଷ୍ୟ ପ୍ରଦୂଷିତ ହେଲେ ସେ ବୈଜ୍ଞାନିକ ହେଉ, ସାହିତ୍ୟିକ ହେଉ, ସଙ୍ଗୀତଜ୍ଞ ହେଉ, ଯିଏ ବି ହେଉ, ସେ ଯାହା କରିବ, ସେଥିରେ ଭ୍ରାନ୍ତି ନିଶ୍ଚୟ ଆସିବ। ତାପରେ ଆଉ ଆରମ୍ଭ ହେବ ମାନବୀୟ ପ୍ରଦୂଷଣର ତାଣ୍ଡବ ଲୀଳା। ବେକରେ ଫାଶ ଲଗାଇ ନିଜ ଫାଶକୁ ଟାଣି ଗଳା ଅବରୁଦ୍ଧ କରି ମରିବାର ବାଟ ପରିଷ୍କାର ହୋଇଯିବ। ଅବିବେକୀ ଲୋକଙ୍କୁ ଗାଁ ଗହଳିରେ ସେଥିପାଇଁ କୁହନ୍ତି, ଲୋକଟିର ଦୀକ୍ଷା ନାହିଁ କି ଶିକ୍ଷା ନାହିଁ। ତେଣୁ ମାନବୀୟ ପ୍ରଦୂଷଣର ଏକମାତ୍ର ରକ୍ଷା କବଚ ହେଉଛି ସଦ୍ଦୀକ୍ଷା, ଯାହା ହେଉଛି ଆମ ପୂର୍ବ ପୂର୍ବ ଆର୍ଯ୍ୟ ପରମ୍ପରାର ଏକ ମୂଳ ମନ୍ତ୍ର। ତାହା କିନ୍ତୁ ଆମେ ଏବେ ମାନିବାକୁ ନାଚାର। ଜୟଗୁରୁ।